ଏ ଦେଖନ୍ତୁ, ଗ୍ରିନ୍ ମଟର ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ, କେମିତି କଲି ଷ୍ଟାର୍ଟ କରିବା।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ରିନ୍ ମଟରର ତରକାରୀ କରିବି। ଦେଖନ୍ତୁ, ଆର ଦେହ ଆଜି ବହୁତ ଖରାପ, ତାର ବାନ୍ତି ହେଉଛି ଆଉ ପେଟ ବି କାଟୁଛି। 3-4 ଥର ବାନ୍ତି ହେଲାଣି। କ'ଣ କ'ଣ ହେଉଛି ଟିକେ କହିଦେଲ, କ'ଣ ହେଉଛି?
ପେଟ।
ଆଉ କ'ଣ ହେଉଛି? ଲେମ୍ବୁ ପାଣି ପିଇଛି, ହେଲେ ବି ବାନ୍ତି ହେଉଛି। ତ କିଛି ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁହଁଟା କେତେ ଶୁଖିଗଲାଣି। ଗାଧୋଇନି ମୋ ପୁଅ, କିଛି କରିନି, ତାକୁ କିଛି ଭଲ ଲାଗୁନି ସେଥିପାଇଁ। ଏବେ କ'ଣ କରିବା ନା, ଷ୍ଟାର୍ଟ କରିବା ତରକାରୀ। ଫାର୍ଷ୍ଟ କ'ଣ କରିବା, ଗ୍ୟାସ୍ ଅନ୍ କରିବା। ଏଇଟା ହେଲା ମୋର ଫେଭରେଟ୍ ତରକାରୀ। ଏଇଟା ଖାଇବାକୁ ଏତେ ଟେଷ୍ଟ, ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଶୀତଦିନ ଏଇଟା ତ ଗ୍ରିନ୍ ମଟର, ଫ୍ରେଶ୍ ଗ୍ରିନ୍ ମଟର ବି ଶୀତଦିନେ ମିଳେ। ଆପଣମାନେ କରିବେ ଥରେ, ଖାଇବେ, କହିବେ କେମିତି ଲାଗୁଛି। ତା ପାଇଁ ନେଇଯାଇଛି ଦେଖନ୍ତୁ, ଏଇଟା ହେଲା କିଛି ସିଝା ଆଳୁ ଆଉ ଗ୍ରିନ୍ ମଟର ଆଉ 2ଟା ପିଆଜ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ହେଲା 7ରୁ 8ଟା କୋଲା ରସୁଣ, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା, ଏଇଟା 3ଟା ଟମାଟୋ। ଏଇଟା ଟମାଟୋ ଟିକେ ଅଧିକ ପକେଇଲେ ଭଲ ଲାଗେ। ଫାର୍ଷ୍ଟ କ'ଣ କରିବା ନା, ତେଲ ପକାଇବା। ମୋ ପୁଅର ଦେହ ଆଜି ଭଲ ନାହିଁ, ସେଥିପାଇଁ ମୋ ମନଟା ଭଲ ନାହିଁ, ଶୁଖିଯାଇଛି ତା ମୁହଁଟା। ସେ ସବୁବେଳେ ବହୁତ ଆକ୍ଟିଭ୍ ଥାଏ, ସବୁବେଳେ ଖେଳେ। ଆଜି ତ କିଛି ଭଲ ଲାଗୁନି, ସେଥିପାଇଁ ଚୁପଚାପ ରହିଛି। ଫାର୍ଷ୍ଟ କ'ଣ କରିବା ନା, ଏଇଟା ମସଲାଟା ବାଟିଦେବା। ରସୁଣ, 2ଟା କଞ୍ଚା ଲଙ୍କା, ଅଦା ଆଉ ଟମାଟୋ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଡାଲଚିନି ଖଣ୍ଡେ ପକାଇବା, ତାପରେ ପିଆଜ, ଆପଣମାନେ ଚାହିଁଲେ ବି ଏଇଟା କଞ୍ଚା ଆଳୁରେ ବି ବନେଇ ପାରିବେ ପ୍ରେସର କୁକରରେ। କେମିତି କରିବେ ନା, ସେ ପ୍ରେସର କୁକରରେ ପିଆଜ ତେଲ ପକାଇଦେବେ, ପିଆଜ ପକାଇଦେବେ, କଞ୍ଚା ଆଳୁକୁ ଫାଷ୍ଟ ପକାଇଦେବେ, ତାପରେ ମସଲା ପକାଇ କଷିକି ମଟର ଛୁଇଁ ପକାଇ ପ୍ରେସର କୁକର ସିଟି ଦେଇଦେବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ମୁଁ ଆଳୁଟା ସିଝେଇ ଦେଇଛି। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ କେତେ ମୁହଁ ଶୁଖି ଯାଇଛି ଗୋଟେ ଦିନରେ, କିଛି ଖାଇନି ଆଜି ବିଚରା। कितना मासूम है चेहरा। ଯେତେ ଦେହ ଖରାପ ହଉ କି ଯାହା ହଉ, ମୁଁ ରୋଷେଇ କରିବି ବୋଲେ ମୋ ପାଖରେ ଆସି ଠିଆ ହବ ନା। ମୋ ପୁଅ ବଡ଼ ହେଲେ ସବୁ ଦେଖିବ ମୁଁ ମାମା ପାଖରେ କେମିତି ରୋଷେଇ କରୁଥିଲି, ଦେଖିବୁ ନା। ଏସବୁ ମୋର ସବୁ ମେମୋରି ହେଇକି ରହିଯାଉଛି। ବହୁତ ଖୁସି। ବଡ଼ ହେଲେ କେତେ ଦେଖିବ ତ କେତେ ଖୁସି ଲାଗିବ। ତାପରେ ଦେଖନ୍ତୁ, ପିଆଜ ଲାଲ ହେବାକୁ ଆସିଲାଣି। ଆମେ ସେ ଭିତରେ କ'ଣ କରିବା ନା, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକ ପକାଇବେ। ତାପରେ କ'ଣ କରିବା ନା, ଏଥିରେ ଗୋଟେ ଚାମଚ ବେସନ ପକାଇବା। ତାକୁ ମିକ୍ସ କରିଦେବା। ତାପରେ ମସଲାରେ ଏବେ ଆଗ ପକାଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଆପଣମାନେ ଏଇଭଳି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ, ବହୁତ ବଢ଼ିଆ ଲାଗେ ଏ ତରକାରୀଟା। ମୁଁ ତ ପ୍ରାୟ ସମୟ ଏ ତରକାରୀଟା ଏମିତି କରେ। ହଁ, ତାପରେ କ'ଣ କରିବା ନା, ମସଲା ପକାଇବା ମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ମସଲାଟା ଜଲ୍ଦି ସିଝିଯିବ। ଏ ଦେଖନ୍ତୁ, ମସଲା ଏବେ ହେଇଗଲାଣି। ତାପରେ କ'ଣ ଗ୍ରିନ୍ ମଟର ପକାଇଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା ଗ୍ରିନ୍ ମଟରକୁ। ଏବେ କ'ଣ କରିବା ନା, ଆଳୁ ପକାଇଦେବା। ଏବେ କ'ଣ କରିବା ନା, ପାଣି ଗରମ କରିବା। ପାଣି ଗରମ କରିକି ତରକାରୀରେ ଦେବା।
ଆପଣଙ୍କ ଇଚ୍ଛାରେ ହିଁ ଆପଣ ପାଣି ଦେଇପାରିବେ। ଆପଣ ଯଦି ଇଚ୍ଛା, ଆପଣ ଗ୍ରେଭି କରିପାରିବେ, ନହେଲେ ଝୋଳ ବି କରିପାରିବେ, ନହେଲେ ଡ୍ରାଏ ବି କରିପାରିବେ, ଯାହା ବି କରିପାରିବେ। ତାପରେ ଏବେ ଆମେ ଘୋଡ଼େଇ ଏବେ ଦେଖନ୍ତୁ, ହେଇଗଲାଣି। ମାନେ ସେଥିରେ ଟିକେ ଗରମ ମସଲା ପକାଇବା, ଆଉ ଟିକେ କସ୍ତୁରୀ ମେଥି, ଆଉ ଅଧ ଚାମଚ ଭଲ ଘିଅ। କେତେ ବଢ଼ିଆ ସ୍ମେଲ୍ ଆସୁଛି। ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଘରେ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ। ପଡ଼ିବୁ।
ବାଏ।